ଆସୁ ଆସୁ ସରକାର ବହୁ ବହୁ ବଡ଼ ବଡ଼ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ, ଭିଜିଲାନ୍ସ ଚଢ଼ୁ ହେଲା। କ'ଣ ସେମାନଙ୍କ ଉପରେ ତ୍ୱରିତ ନ୍ୟାୟ ବ୍ୟବସ୍ଥା କରାଯାଇକି ଚାର୍ଜସିଟ୍ ହେଲା କି? ଏ ସରକାରରେ ଖବରକାଗଜ ବା ଗଣମାଧ୍ୟମ ଖୁବ୍ ସଚଳ ହେଇଯାଇଛି। ପୋଲିସ ଆସିବେ ଭ୍ୟାନରେ, ଆହତ ଯିବ ଟ୍ରକରେ। Development is a continuous process, ଏଇଟା ତ ସବୁ ସରକାର କରିବେ। କିନ୍ତୁ ବୃହତ ପ୍ରସଙ୍ଗ ମହାନଦୀ ଜଳ ବିବାଦ ହଉ, ପୋଲାଭରମ ଇସ୍ୟୁ ହଉ, ଚାଷୀମାନଙ୍କୁ MSP ଦିଆଯାଇଛି 400 ଟଙ୍କା ଲେଖେ, ତାଙ୍କ ପାଇଁ ଗୋଟେ ବହୁତ ଭଲ ଭଲ କଥା କରାଯାଇଛି। ମହିଳାମାନଙ୍କୁ 10,000 ଟଙ୍କା ଲେଖେ ସୁଭଦ୍ରା ସ୍କିମ୍ରେ ଦିଆଯାଉଛି। ଆଉ ସବୁଠୁ ବଡ଼ କଥା ଯେ ପରିଚାଳନାଗତ ବିଶୃଙ୍ଖଳା। ନମସ୍କାର ଦର୍ଶକ ବନ୍ଧୁ, ବିରକ୍ତ ବଚନର ଆଜିର ଏପିସୋଡରେ ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି। ଆପଣ ଜାଣନ୍ତି, ଭାରତୀୟ ଜନତା ପାର୍ଟି ସରକାର ପ୍ରଥମ କରିକି ବହୁ ଆନ୍ଦୋଳନ ଫଳରେ ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କଲେ ଏବଂ ଓଡ଼ିଶାର ଶାସନ ଭାର ଦାୟିତ୍ୱ ନେଲେ। ଶାସନକୁ ଆସିଲା ବେଳେ ସେ ଯେଉଁ ଯେଉଁ ପ୍ରତିଶ୍ରୁତି ସବୁ ପ୍ରଦାନ କରିଥିଲେ, ପାଖାପାଖି ସେସବୁ ପ୍ରତିଶ୍ରୁତିକୁ ଲୋକଙ୍କୁ ପ୍ରଦାନ କରିଛନ୍ତି। କିନ୍ତୁ ତା ଦ୍ୱାରା କ'ଣ ଗୋଟେ ଦେଶ ବା ଗୋଟେ ରାଜ୍ୟର ବା ଆମ ରାଜ୍ୟର 2036କୁ ଏକ ବିକଶିତ ରାଜ୍ୟ ଏହାଦ୍ୱାରା ହେଇପାରିବ? ମୁଖ୍ୟ ପ୍ରସଙ୍ଗ ଯାହା ରହିଛି ଯେ ଆମେ ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ କଲ୍ୟାଣ ଯୋଜନା ଯାହା ଅଛି, ସେଇ ଗରିବ କଲ୍ୟାଣ ଯୋଜନାକୁ ଆମେ ବାରମ୍ବାର ବଢ଼େଇ ଚାଲିଛନ୍ତି। କିନ୍ତୁ ଆମେ ଗରିବ ସଂଖ୍ୟା ହ୍ରାସ କେମିତି ହେବ ଏବଂ ସେ ବାବଦ ବ୍ୟୟ କେମିତି କମିକି ସାର୍ବଜନୀନ ବ୍ୟୟ ହେବ, ସେ କଥାକୁ କ'ଣ କୌଣସି ସରକାର ଗୁରୁତ୍ୱ ଦେଉଛନ୍ତି ନା ଆମ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି କି? ଅନ୍ତତଃ ପକ୍ଷେ ସେଇ ହେବ ଏକ ଦୃଷ୍ଟାନ୍ତ ଯେ 2036 ବିକଶିତ ଓଡ଼ିଶା ହେବ, ଯେତେବେଳେ ଆମ ରାଜ୍ୟରେ ଆଉ ମାଗଣା ଖିଆ ରହିବେ ନାହିଁ ବା ମାଗଣା ଖାଇବାକୁ ଇଚ୍ଛା କରିବେନି, କର୍ମସଂସ୍ଥାନ ଯୋଗାଇ ଦିଆଯିବ। ପୁଞ୍ଜି ନିବେଶ ପାଇଁ ସାରା ଭାରତ କ'ଣ ପୃଥିବୀ ବୁଲୁଛନ୍ତି ଆମ ଓଡ଼ିଶା ସରକାର। କେତେ ମାତ୍ରାରେ ପୁଞ୍ଜି ଆସିଲା ଏବଂ କର୍ମନିଯୁକ୍ତି କେତେ ଅଧିକ ଭାବରେ ସୃଷ୍ଟି ହେଇପାରିଲା, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମ ରାଜ୍ୟ ପାଇଁ। 2 ବର୍ଷର ସେଇ ହିସାବ ନିଶ୍ଚିତ ଭାବରେ ଓଡ଼ିଶା ସରକାର ପ୍ରଦାନ କରିବେ ଯେ କେତେ କଳକାରଖାନା ଖୋଲିଲେ। ଆଉ ସବୁଠୁ ବଡ଼ କଥା ଯେ ପରିଚାଳନାଗତ ବିଶୃଙ୍ଖଳା। ଯେହେତୁ ନୂଆ ସରକାର ଆସିଲେ 6 ମାସ ଠିକ୍ ସେ କଥାକୁ ଲୋକମାନେ ଧରିଲେ ନାହିଁ ଯେ ନୂଆ ବିଧାୟକ, ନୂଆ ମନ୍ତ୍ରୀ ପ୍ରଥମ ଥରକ ଆସିଲେ, ତେଣୁ ଟିକେ ନିଷ୍ପତ୍ତି ନେବା ପାଇଁ, ନୀତି ତିଆରି ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ନୂଆ ଅଧିକାରୀମାନଙ୍କ ସାଙ୍ଗରେ ମିଶି କରିବା କମ୍ କଥା ନୁହେଁ, କାହିଁକିନା ଗୋଟେ 24 ବର୍ଷ ଧରିକି ଗୋଟେ ପ୍ରଶାସନିକ କଳ ବା ବାବୁତନ୍ତ୍ର ଗୋଟିଏ ବ୍ୟବସ୍ଥା, ଗୋଟିଏ ନେତୃତ୍ୱ ସାଙ୍ଗେ ସହିତ ଥିଲା, ଗୋଟିଏ ଦଳ ସହିତ ଥିଲା, ଗୋଟେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ଏକ ପ୍ରକାର ହୋଇଯାଇଥିଲେ। ତାଙ୍କୁ ପରିବର୍ତ୍ତନ କରିବା ଟିକେ ସମୟ ଲାଗିଥାନ୍ତା। କିନ୍ତୁ 6 ମାସ ଆଉ 2 ବର୍ଷ ଭିତରେ ଟିକେ ତଫାତ ରହିଛି। 2 ବର୍ଷ କିଛି କମ୍ କଥା ନୁହେଁ। ହଁ, କୃଷକମାନଙ୍କ ପାଇଁ ଯେଉଁ ଚାଷୀମାନଙ୍କୁ MSP ଦିଆଯାଇଛି 400 ଟଙ୍କା ଲେଖେ, ତାଙ୍କ ପାଇଁ ଗୋଟେ ବହୁତ ଭଲ ଭଲ କଥା କରାଯାଇଛି। ମହିଳାମାନଙ୍କୁ 10,000 ଟଙ୍କା ଲେଖେ ସୁଭଦ୍ରା ସ୍କିମ୍ରେ ଦିଆଯାଉଛି। କିନ୍ତୁ ମହିଳାମାନଙ୍କୁ ଯେଉଁ 10,000 ଦିଆଯାଉଛି, ସେ କଥା ମୁଖ୍ୟମନ୍ତ୍ରୀ ଏବଂ ପ୍ରଭାତୀ